ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଗତ କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମରାମପୁର ଅଞ୍ଚଳରେ ମାଓପୋଷ୍ଟର। ଏମରାମପୁର ବ୍ଲକର ହରଲଙ୍ଗା ଗାଁରେ ଥିବା ଗଛରେ ମାଓବାଦୀମାନେ ପୋଷ୍ଟର ମାରି ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଆଗକୁ ମାଓ ସପ୍ତାହ ଥିବାବେଳେ ଏହିଭଳି ପୋଷ୍ଟର ଅଞ୍ଚଳରେ ଦେଖିବାକୁ ମିଳିଛି। କେକେବିଏନ୍ ଡିଭିଜନ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟରଟି ଗଛରେ ଲଗାଯାଇଛି। ଜୁଲାଇ 18 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହକୁ ବିପ୍ଳବୀ ପରମ୍ପରା ସହ ହସ ଉଲ୍ଲାସରେ ପାଳନ କରିବା ପାଇଁ ଆହ୍ୱାନ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରାଯାଇଛି। ତେଣୁ ଦେଶ ଚାହେଁ ସ୍ୱାଧୀନତା, ଜନଗଣ ଚାହାନ୍ତି ବିପ୍ଳବ ଓ ବିପ୍ଳବ ଚାହେଁ ରକ୍ତ ବୋଲି ଉଲ୍ଲେଖ ଅଛି ଏବଂ ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ଚାଲୁଥିବା ଲଢ଼େଇରେ ସମସ୍ତେ ସାମିଲ ପାଇଁ ଆହ୍ୱାନ କରାଯାଇଛି। ଫଳରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆଜି ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ପ୍ରତିଷ୍ଠା ଦିବସ ଅବସରରେ କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାରଠାରେ ପିଏଲ୍ଭି କଲ୍ୟାଣୀ ସାହାଣୀଙ୍କ ନେତୃତ୍ୱରେ ସ୍ଥାନୀୟ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଓଟିଏମ୍ ହାଇସ୍କୁଲ ପ୍ରାଙ୍ଗଣରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ରାୟ, ଏନ୍ସିସିର ମୁଖ୍ୟ ଜିତେନ ରାଉତ, ଶିକ୍ଷକ ବିଜୟ ମହାନ୍ତି, ନିରଞ୍ଜନ ପଣ୍ଡା, କଳ୍ପନା ଦାସ, ମୁଖ୍ୟ କିରାଣୀ ମୃତ୍ୟୁଞ୍ଜୟ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ ଏବଂ ଚୌଦ୍ୱାର ଥାନା ପରିସରରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନାଧିକାରୀ ପଦ୍ମନାଭ ପ୍ରଧାନ, ବନ ବିଭାଗ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର, ଏସ୍ଆଇ ତପସ୍ୱିନୀ କାନୁନଗୋ ଓ ଅନ୍ୟାନ୍ୟ ଥାନା କର୍ମଚାରୀଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟ ସମାପନ ହୋଇଥିଲା। ଆଜିର ଦିବସରେ ଗୋଟିଏ ବୃକ୍ଷ ଗୋଟିଏ ଜୀବନ ବୋଲି ଶ୍ରୀମତୀ ସାହାଣୀ ତାଙ୍କ ମନ୍ତବ୍ୟରେ ପ୍ରକାଶ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କଟକ ଚୌଦ୍ୱାର ପୌରପାଳିକା 11 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମନୋଜ କୁମାର ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଶ୍ରୀ ମହାନ୍ତି କରିଥିବା ଅଭିଯୋଗ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ମଧ୍ୟାହ୍ନରେ ସେ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ତାଙ୍କ ବହି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ତାଙ୍କ ୱାର୍ଡର ସନ୍ତୋଷ ସାହୁ ନାମକ ଜଣେ ଯୁବକ ରାସ୍ତାରେ ତାଙ୍କ ଗାଡ଼ିକୁ ଅଟକାଇ କିଛି ଟଙ୍କା ମନୋଜଙ୍କୁ ମାଗିଥିଲେ। ପାଖରେ ଟଙ୍କା ନଥିବା କହି ମନୋଜ ବାଟ ଭାଙ୍ଗି ଚାଲି ଯାଉଥିବା ବେଳେ ସନ୍ତୋଷ ଏକ ଧାରୁଆ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲା। ଛୁରା ମାଡ଼ରେ ତାଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଥିଲା। ମନୋଜଙ୍କ ଚିତ୍କାର ଶୁଣି ଆଖପାଖ ଲୋକ ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତ ସନ୍ତୋଷ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲା।
ମୋର ଦୋକାନର ବହି ଗୋଟେ ଘରେ ରଖିଛି। ମୁଁ ଯାଉଥିଲି ଦୋକାନ ପାଇଁ ବହି ଆଣିବା ପାଇଁ। ସେ ବାଟରେ ମୋତେ ସନ୍ତୋଷ ସାହୁ ତାର ଘର ପାଖରେ ଅଟକେଇଲା, ମୋତେ 1000 ଟଙ୍କା ମାଗିଲା। ମୁଁ ତାକୁ କହିଲି ଯେ କ'ଣ ପାଇଁ ତୋତେ 1000 ଟଙ୍କା ଦେବି? ନା, ମୋର ଟଙ୍କା ନାହିଁ ମୋ ପାଖରେ, ତୁ ଦେ। ମୋ କ'ଣ ସ୍ତ୍ରୀକି ତୁ କାହିଁକି ରଖିଦେଇଛୁ ଅଙ୍ଗନବାଡ଼ିରେ, ତାର ପଇସା ଅଣ୍ଟୁନି, ତୁ ମୋତେ ଦେ ଖର୍ଚ୍ଚ କରିବା ପାଇଁ। ସେଠୁ ମୁଁ କହିଲି ନାଇଁ, ମୁଁ ତୋତେ ପଇସା ଦେଇପାରିବିନି। ଏତିକି କହିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ କଟୁରୀ ନେଇ ଆସିଲା। କଟୁରୀ ନେଇ ଆସି ମୋ ବେକରେ ଲଗେଇଦେଲା। ମୁଁ ସେଠୁ ଛାନିଆରେ ତାକୁ କହିଲି, ଠିକ୍ ଅଛି, ମୁଁ ତୋତେ ପଇସା ଦେବି, ତୁ ଦୋକାନକୁ ଆ, ମୁଁ ତୋତେ ଟଙ୍କା ଦେବି। ସେ କହିଲା, ତାହେଲେ ତୁ ଠିକ୍ ଅଛି, ତୁ ଦୋକାନ ଚାଲ, ମୁଁ ଯାଉଛି ତୋ ପଛରେ। ତାପରେ 200 ମିଟର ଦୂରରେ ଆସି ମୋତେ ଜଣେ ଭଦ୍ରଲୋକ ଅଟକେଇଲେ। ତାଙ୍କର ରେସନ କାର୍ଡ଼ କରିବା ପାଇଁ ଗୋଟେ ଆଧାର କାର୍ଡ଼ ଦେଉଥିଲେ। ସେତିକି ଭିତରେ କଥୋପକଥନ ଭିତରେ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ପହଞ୍ଚି କହିଲା, ଆଜ୍ଞା, ତୁ ତୋତେ କହିଲି ଟଙ୍କା ଦେବା ପାଇଁ। ମୁଁ କହିଲି, ମୁଁ ପା ତୋତେ କହିଲି ତୁ କ'ଣ ଦୋକାନକୁ ଆସି ମୋତେ ଟଙ୍କା ଦେବି। ନା, ତୁ ଏଇଠି ଟଙ୍କା ଦେବୁ, ତୋ ପର୍ସରେ ଟଙ୍କା ଅଛି। ମୁଁ କହିଲି ନାଇଁ, ମୋ ପର୍ସରେ ଟଙ୍କା ନାହିଁ। ତୁ ବୋକାଟା କି, ମୋ ପର୍ସରେ ଟଙ୍କା ନାହିଁ। ଏତିକି କହିଛି, ଅତର୍କିତ ଭାବରେ ଗୋଟେ ଛୁରୀ ବାହାର କରିକି ମୋତେ ଆଗେ ଷ୍ଟାବିଂ କଲା କ'ଣ ଛାତିରେ। ମୁଁ ଯେମିତି କ'ଣ ଖସି ଆସିଛି, ତାପରେ କ'ଣ ଛୁରୀଟା ପୁରା ସଙ୍ଗେ ସାଙ୍ଗେ ବୁଲେଇକି ମୋ ପେଟରେ ବି।
ତା ସହିତ ଆଗରୁ ଆପଣଙ୍କର କିଛି ବଚସା, କିଛି ଯୁକ୍ତିତର୍କ?
କୌଣସି ଶତ୍ରୁତା, କୌଣସି ଯୁକ୍ତିତର୍କ କିଛି ବି ନଥିଲା।
ତ ହଠାତ୍ ଆପଣଙ୍କୁ ଟଙ୍କା କ'ଣ ପାଇଁ ମାଗିଲେ?
ସେ ଟଙ୍କା ମାଗିଲା ଯେ ମୋ ସ୍ତ୍ରୀକି ତୁ ରଖିଛୁ ଅଙ୍ଗନବାଡ଼ିରେ, ତାର ପଇସା କ'ଣ ହେଉନି, ମୋତେ ପଇସା ଟଙ୍କା ଦେ, ମୁଁ ଖର୍ଚ୍ଚ କରିବି।
ନିଶାଗ୍ରସ୍ତ।
ଖବର ପାଇ ଚୌଦ୍ୱାର ପୋଲିସ ପହଞ୍ଚି ତାଙ୍କୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚିକିତ୍ସା କରାଇଛନ୍ତି।
ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଖବରରୁ ପ୍ରକାଶ ଯେ ନୂଆଗୁଡ଼ା ଗ୍ରାମର କମଳଲୋଚନ ମିନର ବାଲିଆଙ୍କ ଜମିରେ ଚାଷ କାମରେ ଲାଗିଥିବା ଟ୍ରାକ୍ଟର କାଦୁଅରେ ଫସି ଯାଇଥିଲା, ଯାହାଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା ଯୋଗୁଁ ଟ୍ରାକ୍ଟର ଓଲଟି ଯାଇଥିଲା ଏବଂ ଏଥିରେ ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବୈପାରିଗୁଡ଼ା ବ୍ଲକ ଚିପାକୁର ଗ୍ରାମର ଲକ୍ଷ୍ମଣ ନାୟକଙ୍କ ପୁଅ ଚୈତନ୍ୟ ନାୟକ ବୋଲି ଜଣାପଡ଼ିଛି। ଏହି ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଚୈତନ୍ୟଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବୈପାରିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜମି କାଦୁଅ ଓ ଟ୍ରାକ୍ଟର ମଝିରେ ଫସିଥିବା ମର ଶରୀରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ାଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୈପାରିଗୁଡ଼ା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ 20ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଭୂପେନ୍ଦ୍ର ପ୍ରତାପ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁମୁଦ ରଞ୍ଜନ ମହାରଣା, ଅଧ୍ୟାପକ ସଦାନନ୍ଦ ଅଡ଼ାରୀ, ଅଧ୍ୟାପକ ରାଜକିଶୋର ନାୟକ, ଅଧ୍ୟାପିକା ସୁଭଦ୍ରା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର 13 battalion BSF second in commandant Bhupendra Pratap Singh ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଜି କାର୍ଗିଲ ବିଜୟ ଦିବସ, 1999 ଜୁଲାଇ ଆଜିର ତାରିଖରେ ଭାରତୀୟ ସେନାର ଅପରେସନ ବିଜୟର ସଫଳତାକୁ ପୁରିଲା 20 ବର୍ଷ। ସେତେବେଳେ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। ଯୁଦ୍ଧ 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ବୋଲି ବୁଝାଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ବଜାରରେ ନାରାୟଣ ସେବା ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି 20ତମ କାର୍ଗିଲ ବିଜୟ ଉତ୍ସବ ପାଳନ। ଏହି ଅବସରରେ ନାରାୟଣ ଫାଉଣ୍ଡେସନ ସମ୍ପାଦିକା ତଥା ଗେଡ଼ିଆପଲ୍ଲୀ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସମିତା ମହାରଣା ଯୋଗଦେଇ ବୀର ଯବାନଙ୍କ ଉପରେ ମତ ରଖିଥିଲେ। ଏହା ସହିତ ଗେଡ଼ିଆପଲ୍ଲୀ ପଞ୍ଚାୟତର ସଚେତନ ନାଗରିକ ସୁତାଂଶୁ ମହାରଣା, ଶ୍ରୀକାନ୍ତ ତ୍ରିପାଠୀ, ଦିଲୀପ ପଣ୍ଡା, ପ୍ରକାଶ ପାଣିଗ୍ରାହୀ, ସଞ୍ଜୀବ ସେଠୀଙ୍କ ସମେତ ଶତାଧିକ ନାଗରିକ ପ୍ରମୁଖ ଉପସ୍ଥିତ ରହି ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ସହିତ ପଞ୍ଚାୟତ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।